ଗଜପତି ଜିଲ୍ଲା କାଶୀନଗର ଏନ୍ଏସି ଅନ୍ତର୍ଗତ କିଡ଼ି ଗାଁରେ ଅନୁଷ୍ଠିତ ହୋଇଯାଇଛି ଶ୍ରୀ ଗୌରୀ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରତିଷ୍ଠା ଉତ୍ସବ। ସୂଚନା ଅନୁସାରେ ଏହି ଗାଁରେ ବହୁ ପୁରାତନ ମନ୍ଦିର ଥିବା ସତ୍ତ୍ୱେ ତାହାର ରକ୍ଷଣାବେକ୍ଷଣ କରିନଥିଲେ ଗ୍ରାମବାସୀ। ଏହାକୁ ଦେଖି ସେହି ଗ୍ରାମରେ ରହୁଥିବା ବର୍ତ୍ତମାନର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓଙ୍କ ସ୍ୱର୍ଗତ ପିତା ଜି ରାମୁଲୁ ପୁଣି ଥରେ ସେଠାରେ ଗୋଟିଏ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ହେଲେ ଅର୍ଥ ବାଧକ ସାଜି ମନ୍ଦିରଟି ନିର୍ମାଣ ହୋଇପାରୁନଥିଲା। ତେବେ ଗତ ନବୀନ ସରକାରଙ୍କ ସମୟରେ ଅଧ୍ୟକ୍ଷ ଜି ତିରୁପତି ରାଓଙ୍କ ଅନୁରୋଧ କ୍ରମେ ଭିକେ ପାଣ୍ଡିଆନଙ୍କ ଦ୍ୱାରା ମନ୍ଦିର ପୁନରୁଦ୍ଧାର ଲାଗି 20 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମିଳିଥିଲା। କିନ୍ତୁ ସେତିକିରେ ମନ୍ଦିର ନିର୍ମାଣ ସମ୍ଭବ ହୋଇପାରିନଥିଲା। ତେଣୁ ପିତାଙ୍କର ସ୍ୱପ୍ନକୁ ସାକାର କରିବାକୁ ଅଣ୍ଟା ଭିଡ଼ିଲେ ନିଜେ ଅଧ୍ୟକ୍ଷ ଶ୍ରୀ ରାଓ। ଯଥାସମ୍ଭବ ନିଜ ସମ୍ବଳରୁ ଅର୍ଥ ବିନିଯୋଗ ତା ସହିତ ଅଞ୍ଚଳବାସୀ ଓ ଗ୍ରାମବାସୀଙ୍କୁ ହାତ ପାତି ଆଜି ସେହି ସ୍ଥାନରେ ତିନି ଗୋଟି ମନ୍ଦିର ନିର୍ମାଣ ଓ ପ୍ରତିଷ୍ଠା କରି ବାପାଙ୍କ ସ୍ୱପ୍ନକୁ ସାକାର କରିଛନ୍ତି। ସେଥିଲାଗି ସେଠାରେ ବିଶାଳ ଜନସମାଗମ ଦେଖିବାକୁ ମିଳିଛି। ମହା ଆଡମ୍ବର ସହକାରେ ହେଉଥିବା ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଦୂରଦୂରାନ୍ତରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ଯୋଗ ଦେଇଥିଲେ। ତେଣୁ ଶ୍ରୀ ରାଓ ଜିଲ୍ଲାବାସୀ, ଅଞ୍ଚଳବାସୀ ଓ ଗ୍ରାମବାସୀ ତଥା ପୂର୍ବ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଏ ସ୍ଥାନରେ ଗୋଟେ ପୁରାତନ ମନ୍ଦିର ଥିଲା, ଗୌରୀ ନୀଳକଣ୍ଠେଶ୍ୱର ମନ୍ଦିର। ଏଇଟା ବହୁତ ପୁରୁଣାଟା, ଏଇଟା 200 ବର୍ଷ ହେବ, 300 ବର୍ଷ ହେବ, 500 ବର୍ଷ ହେବ, ଆମେ ଜାଣିନୁ। ଏଇଟା ଫୋର୍ଥ ମନ୍ଦିର। ଏଇଟା ଦୁଇଟା ମନ୍ଦିର କୋଲାପ୍ସ ହେଲା ପରେ ଆମେ ବାପା ଗୋଟେ ଛୋଟିଆ ମନ୍ଦିର କରୁଥିଲେ। ଏ ମନ୍ଦିରର ଇତିହାସ ମୁଁ ଲେଖିଲି ଯେତେବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲା, ପାଣ୍ଡିଆନ ସେ ପ୍ରୋଗ୍ରାମରେ ଆସିଥିଲେ। ମୁଁ ଇତିହାସ ଲେଖି ଗୋଟେ ଆପ୍ଲିକେସନ୍ ଦେଇଥିଲି, 20 ଲାକ୍ସ ସାଙ୍କସନ୍ କରୁଥିଲେ। ସେ 20 ଲାକ୍ସରୁ ମୋ ନିଜର ଏବଂ ଗାଁ ଲୋକଙ୍କର ସମସ୍ତଙ୍କର ସହଯୋଗରୁ ଆଜି ଶିବ ମନ୍ଦିର, ନୂଆରେ ଗୋଟେ ନବଗ୍ରହ ମନ୍ଦିର ଏବଂ ଗୋଟେ ସୁବ୍ରମଣ୍ୟମ ସ୍ୱାମୀ ମନ୍ଦିର ଆଜି ନିର୍ମାଣ ହେଲା, ପ୍ରତିଷ୍ଠା ହେଉଛି। ଏଇଟା ସମସ୍ତଙ୍କର ସହଯୋଗ ରହିଛି। ମୋତେ ସବୁ ଗଜପତି ଜିଲ୍ଲାର ପବ୍ଲିକ ହେଉ, ଜନସାଧାରଣ ଏବଂ ସରକାର କର୍ମଚାରୀ, ଆମ ଗାଁ ଲୋକ, ମୋର ବନ୍ଧୁବାନ୍ଧବ ସମସ୍ତ ସାହାଯ୍ୟ କରିବାରୁ ଆଜି ଏ ମନ୍ଦିରଟା ପ୍ରତିଷ୍ଠା ହେଉଛି। ଆପଣଙ୍କ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଈଶ୍ୱରଙ୍କର ଆଶୀର୍ବାଦ ଥିବ। ଈଶ୍ୱର ସବୁବେଳେ ଏ ନୀଳକଣ୍ଠେଶ୍ୱର ସ୍ୱାମୀ ସମସ୍ତଙ୍କର ଭଲ ପାଇଁ ସେ ଆଶୀର୍ବାଦ କରିବେ ବୋଲି ମୋ ସ୍ୱାମୀ ପାଖରେ ପ୍ରାର୍ଥନା କରୁଛି।
ଗଜପତିରୁ ମେହେର ପ୍ରସାଦ ମାଳିଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।